ମଦରେ ଭାସିଲା ଗାଁ ଦାଣ୍ଡ। ଘର ଭିତରେ ଘର ବାହାରେ ଖାଲି ମଦ ହିଁ ମଦ। ଯୁଆଡ଼େ ଯିବେ କେବଳ ବିଷାକ୍ତ ମଦ ଗନ୍ଧରେ ଫାଟି ପଡୁଛି ନାକ। ତେବେ କଟକ ଜିଲ୍ଲା ଆଠଗଡ଼ ଥାନା କୋରାଙ୍ଗା ଗ୍ରାମ ଓ ତିଗିରିଆ ଥାନା ଭେରୁଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମରେ ଅବକାରୀ ବିଭାଗ ପକ୍ଷରୁ ଜୋରଦାର ଚଢ଼ାଉ ହୋଇଥିବା ବେଳେ ଭେରୁଡ଼ା ଗ୍ରାମରେ ମଦର କୁଟୀର ଶିଳ୍ପ ଦେଖି ମୁଣ୍ଡରେ ହାତ ଦେଇଛି ଅବକାରୀ ପୋଲିସ। ସକାଳୁ ସଞ୍ଜ ଯାଏଁ ଚଢ଼ାଉ ହେଲା, କିନ୍ତୁ ସରୁନି ମଦ ନଷ୍ଟ କରିବା। ମଦ ହାଣ୍ଡି, ଡେକ୍ଚି ଓ ଜାର୍କିନ୍ ଫୋପାଡ଼ି ଫୋପାଡ଼ି ହାଲିଆ ହୋଇଯାଇଛନ୍ତି କର୍ମଚାରୀମାନେ। ଏପଟେ ସାଙ୍ଗରେ ଲାଗିଛି ପୋଲିସ ବିଭାଗ। ଘର ଭିତରେ ଘର ବାହାରେ ସବୁଠି କେବଳ ମଦ। ଏମିତି ନଷ୍ଟ କଲେ ଯେ ମଦରେ ଭାସିଲା ଗାଁ ଦାଣ୍ଡ। ଯୁଆଡ଼େ ଯିବେ କେବଳ ବିଷାକ୍ତ ମଦ ଗନ୍ଧରେ ଫାଟି ପଡୁଛି ନାକ। ସେଇ ରାସ୍ତା ଦେଇ ଯାଇପାରୁନାହାନ୍ତି ବାଟୋଇ, ଘରେ ରହିପାରୁନାହାନ୍ତି ପାଖ ପଡ଼ୋଶୀ ଗାଁ ଲୋକେ। ବଣ, ପୋଖରୀ, ନଦୀ, ନାଳ ସବୁଠି ଦୁର୍ଗନ୍ଧ। ଦୂଷିତ ବିଷାକ୍ତ ହୋଇଯାଉଛି ପାଣି। ତେବେ ପୋଲିସ ଠାରୁ ମାଫିଆ ଅଧିକ ଚାଲାକ। ଘର ଭିତରେ କରିଛନ୍ତି ଅଣ୍ଡରଗ୍ରାଉଣ୍ଡ ଘର, ଯେଉଁଥିରେ ରହିଛି ମଦ। ଚଢ଼ାଉ ବେଳେ ପୁଣି ମାଫିଆମାନେ ଅଣ୍ଡରଗ୍ରାଉଣ୍ଡ ବାଟ ଦେଇ ଖସି ଯାଉଛନ୍ତି। ଏକଥା କହିଛି ଖୋଦ୍ ଅବକାରୀ ବିଭାଗ।
ନାଇଁ, ଏକ୍ସାଇଜ ରେଡ୍ ହେଉଛି ବିରୁଡ଼ା ଆଉ ସେପଟେ ଆଠଗଡ଼ କୋରଙ୍ଗାରେ ବି ଚାଲିଛି। ଜଏଣ୍ଟ ଏକ୍ସାଇଜ ରେଡ୍ ହେଉଛି। ପୋଲିସ ଆଉ ଏକ୍ସାଇଜ ଡିପାର୍ଟମେଣ୍ଟ, ମାଜିଷ୍ଟ୍ରେଟ୍ ବି, ତହସିଲଦାର ଅଛନ୍ତି। ଚାଲିଛି ଆମର ରେଡ୍ କଣ୍ଟିନ୍ୟୁ ଚାଲିଛି। ସବୁ ସର୍ଚ୍ଚ ଚାଲିଛି, ଖୋଜାଖୋଜି ଯୋଉଠି ଯୋଉଠି ଅଛି ସବୁ ଆମର ତଲାସି ଚାଲିଛି।
ଆମର ଏକ ଅବକାରୀ ଚଢ଼ଉରେ ଭିରୁଡ଼ା ଏବଂ କୁରୁଡ଼ା ଗ୍ରାମକୁ ଚଢ଼ଉ ଜାରି ରହିଛି। ଏ ଚଢ଼ଉରେ ଆମେ ଦୁଇଟା ଟିମ୍ କରିଛୁ। ଗୋଟେ ଟିମ୍ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, APR force ଏବଂ SDPO ଏବଂ ତିଗିରିଆ IIC ଏବଂ ଆମେମାନେ ସବୁ ଆଠଗଡ଼ ରେଞ୍ଜର ଅଫିସର ଅଫ୍ ଷ୍ଟାଫ୍ ଏ ଟିମ୍ରେ ଅଛୁ ଏବଂ ଏଇ ଟିମ୍ର ସବୁ ସଦସ୍ୟ ଆମେ ଭିରୁଡ଼ା ଗ୍ରାମକୁ ଆସି ଚଢ଼ଉ ଜାରି ରଖିଛୁ। ଏ ଚଢ଼ଉରେ ଆମେ ପ୍ରାୟ 10,000 ଲିଟର ୱାସ୍ ଡିଷ୍ଟ୍ରାକ୍ସନ୍ କରିସାରିଲୁଣି।
ନିଜ ସ୍ଥିତିବାନ ଜାଗାରେ ଚାଲିଛି ବିଷାକ୍ତ ମଦ ରନ୍ଧା, ହେଉଛି ଗଚ୍ଛିତ। ତେଣୁ ଏଥର ତହସିଲଦାରକୁ ନେଇ ସାଙ୍ଗରେ ଡିଜିଟାଲ ଆପ୍ ମାଧ୍ୟମରେ ଘର ମାଲିକଙ୍କୁ ଚିହ୍ନଟ କରି ମାମଲା ରୁଜୁ କରିଛି ଅବକାରୀ ବିଭାଗ। ଆଗକୁ ନିୟମିତ ଚଢ଼ାଉ ଜାରି ରଖିବ ବୋଲି ବିଭାଗ ପକ୍ଷରୁ ସୂଚନା ରହିଛି। କଟକ ଆଠଗଡ଼ରୁ ଦିଲୀପଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।